Students, my all viewers, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ଏଇ ଭିଡ଼ିଓରେ ବୁଝେଇବାକୁ ଯାଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ବୀଜଗଣିତ ବହିର ଅନୁଶୀଳନୀ 5C, ଯାହାକି ଅଛି ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶିମାନଙ୍କର ମାନ ନିର୍ଣ୍ଣୟ। ଏହା ଦୁଇଟି ସୂତ୍ର ଉପରେ ପର୍ଯ୍ୟବସିତ, ଯାହାକି ଯେମିତିକି ଅଛି a to the power minus n equal to a 1 by a to the power n, a by b whole to the power minus n equal to b by a whole to the power n। ଠିକ୍ ଅଛି, ଏଇ ଦୁଇଟି ସୂତ୍ରକୁ ଭିତ୍ତି କରି ଆମେ ଏଇ ଅନୁଶୀଳନୀଟି ସମାଧାନ କରିବା। ତେଣୁ ଏହି ଦୁଇଟି ସୂତ୍ର ଅଛି ଆମର a to the power minus n is equal to 1 by a to the power n। ଏହି ସୂତ୍ର ଦୁଇଟିକୁ ଆମେ ପ୍ରଥମେ ମନେ ରଖିବା, ତାପରେ ତାକୁ ଆମେ ଆପ୍ଲାଏ କରିବା। A by b whole to the power minus n equal to b by a whole to the power n। ଏଠି ଦେଖ ପିଲାମାନେ, ଯଦି ମାଇନସ୍ ଘାତାଙ୍କ ଥିବ ଋଣାତ୍ମକ, ସେଠି କ'ଣ ହେଉଛି ନା ଏଠି ଆମର ଆଧାର ଓଲଟି ଯାଉଛି ଓ ଘାତାଙ୍କ ଧନାତ୍ମକ ହେଇଯାଉଛି। ଆଉ ଗୋଟେ ଜିନିଷ, ଯଦି a to the power 0 equal to 1, ଯେତେବେଳେ ଯେକୌଣସି କ୍ଷେତ୍ରରେ ଘାତ ଯଦି ଜିରୋ ହେଉଥିବ ଯେକୌଣସି ରାଶିର, ତାର ମାନ ହେଇଯିବ 1। ଏଠି ମନେ ରଖିବା ଦରକାର, a is not equal to 0। ଠିକ୍ ଅଛି, ତେଣୁ ବର୍ତ୍ତମାନ ଆମେ ଏଇ ତିନୋଟି ଜିନିଷ ପାଇଲେ, ଏଇ ତିନୋଟି ଜିନିଷକୁ ଆପ୍ଲାଏ କରି ଆମେ ଏହି ଅନୁଶୀଳନୀଟି ସମାଧାନ କରିବା। ମନେ ରହିଲା, a to the power minus n is equal to 1 by a to the power n, a by b whole to the power minus n is equal to b by a to the power a, b by a whole to the power n, ବା a to the power 0 is equal to 1। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ଅନୁଶୀଳନୀକୁ। ତେଣୁ ପ୍ରଥମେ 1 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଅର୍ଥ ଆଇରେ ଅଛି 2 to the power minus 2। ଏଇଟା କେତେ ହେଇଯିବ ନା ଆମେ ଯେମିତି ସୂତ୍ର ଜାଣିଲେ, ଘାତ ଅଛି ଋଣାତ୍ମକ, ତାହେଲେ ସେଠି କ'ଣ ହେଉଥିଲା ନା ବା a to the power minus n equal to 1 by a to the power n। ତେଣୁ ଏଠି ଠିକ୍ ସେମିତି କ'ଣ ହେଇଯିବ ନା 1 by 2 to the power 2 equal to 1 by 4। ବୁଝିହେଲା? A to the power minus n ର ସୂତ୍ର ହେଲା 1 by a to the power n, ଯାହାକି ହେଇଗଲା କେତେ ନା 1 by 4। ତାପରେ double I, 2 to the power minus 4 equal to ସେମିତି 1 by 2 to the power 4 equal to 2କୁ ଚାରିଥର ମଲ୍ଟିପ୍ଲାଏ କଲେ କେତେ ହେବ? 2 ଦୁଣେ 4, ଦୁଣେ 8, ଦୁଣେ 16, ତାହେଲେ 1 by 16। ତାପରେ triple I question ଅଛି 3 to the power minus 3, ସେମିତି 1 by 3 to the power 3 equal to 1 by 27। ଦେଖ ପିଲାମାନେ, ଆମର ପ୍ରଶ୍ନରେ ଥିଲା କ'ଣ? ନିମ୍ନ ରାଶିମାନଙ୍କୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ତେଣୁ ଏହି ରାଶିର ଭ୍ୟାଲୁ କେତେ ହେଲା ନା 1 by 27। ଇଏ ଗୋଟେ ପରିମେୟ ସଂଖ୍ୟା, ବୁଝିହେଲା? ତାପରେ 3 to the power minus 5 equal to 1 by 3 to the power 5 equal to 3 3 9, 3 27, 3 81, 3 243, 243। ଦେଖ, 81 3, 3 କେ 3, 3 ଅଷ୍ଟା 24, 243। ତା ମାନେ 3 to the power minus 5 is equal to 1 by 243। ତାପରେ ଭିରେ ଅଛି 10 to the power minus 4, 10 to the power minus 4, ଇଏ ସେମିତି କେତେ ହେଇଯିବ ନା 1 by 10 to the power 4। ତେଣୁ ଏଠି 10 to the power 4 means 1 by 1ରେ ଚାରିଟା ଜିରୋ। ଯେତିକି ପାୱାର ଥିବ ବା ଚାରିଥର 10 ମଲ୍ଟିପ୍ଲିକେସନ୍ ହେଇଛି ମିନ୍ସ ଏକରେ ଚାରିଟା ଶୂନ ବସିବ, ବୁଝିହେଲା? ତାପରେ ଆସିବା number VI। VI question ଅଛି 5 to the power minus 3 equal to 1 by 5 to the power 3 equal to 1 by 5 ପଞ୍ଚା 25, ପଞ୍ଚା 125। ତାପରେ V triple I, V triple V double I, V double I question ଅଛି 20 to the power minus 3। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ରାଶିମାନଙ୍କର ଘାତ ଥିଲା ଗଣନ ସଂଖ୍ୟା, କିନ୍ତୁ ବର୍ତ୍ତମାନ ପଢ଼ୁଛେ ରାଶିମାନଙ୍କର ଘାତ ହେଉଛି ଋଣାତ୍ମକ। ଋଣାତ୍ମକ ଥିଲେ ଆମେ ତାର ଭ୍ୟାଲୁ କିପରି ନିର୍ଣ୍ଣୟ କରିବା ଆଜିର ଟପିକ୍। ତେଣୁ 20 to the power minus 3 ହେଲା 1 by 20 to the power 3। ଦେଖ ପିଲାମାନେ, ଏଠି 20 to the power 3 ଆମେ ସହଜରେ କେମିତି ମୂଲ୍ୟ ନିରୂପଣ କରିପାରିବା। 20 to the power 3 means 20 ତିନି ଥର ମଲ୍ଟିପ୍ଲାଏ ହେଇଛି, ଅର୍ଥ 2 ଇଣ୍ଟୁ 2 ଇଣ୍ଟୁ 2 ହେଇଗଲା କେତେ ନା 1 ବାଇ 8। ତିନି ଥର ମଲ୍ଟିପ୍ଲିକେସନ୍ ହେଇଛି, ତାମାନେ ତିନିଟା ଜିରୋ। 20 ଇଣ୍ଟୁ 20 ଇଣ୍ଟୁ 20, ଦୁଇ ଦୁଣେ ଚାରି ଦୁଣେ ଆଠ, ଆଉ ତିନିଟା ଜିରୋ ବସିଲା। ଠିକ୍ ଅଛି। ତାପରେ 50 to the power କେତେ minus 3 equal to 1 by 50 to the power 3 equal to 1 by 50 into 50 into 50। କେତେ ହେଇଯିବ? 5 ପଞ୍ଚା 25, ପଞ୍ଚା 125 ବା 1 ବାଇ 125। ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ, କେତେଟା ଜିରୋ ନା ତିନିଟା ଜିରୋ। ବୁଝିହେଲା? ତାମାନେ 125,000, 1 ବାଇ 125,000। ତାପରେ ଅଛି IX 100 to the power minus 1 equal to 1 by 100 to the power 1 equal to 1 by 100। ବୁଝିହେଲା? ତାପରେ ଅଛି x 0.1 to the power 5। ଇଏ କେତେ ହେଇଯିବ ନା 0.1 ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେଇଯିବ? 0.1 equal to 1 by 10 power ଅଛି 5 ଇକ୍ୱାଲ୍ ଟୁ ଆମର ଥିଲା କ'ଣ ନା ପ୍ରଥମରୁ ଯେ ପରିମେୟ ସଂଖ୍ୟାରେ ନିରୂପଣ କର। ତାହେଲେ ଏଠି ତ 5 ଅଛି, ଆମେ ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ। ତେଣୁ ଡାଇରେକ୍ଟ ଆମେ ମାନ ନିର୍ଣ୍ଣୟ କରିଦେବା। 1 by 10 whole to the power 5 equal to 1 by 10 into 10 into 10 into 10 into ବା ଡାଇରେକ୍ଟ ଆମେ ମାନ ବି ଲେଖିଦେଲେ ବି ଚଳିବ। ତାହେଲେ ଏକରେ କେତେଟା ଶୂନ? 1, 2, 3, 4, 5। ଆମେ ଡାଇରେକ୍ଟ 1 ବାଇ 1ରେ 5ଟା ଶୂନ ବସେଇଦେଲେ। 10କୁ 5 ଥର ଗୁଣିବା ଅର୍ଥ ଏକରେ 5ଟା ଶୂନ ତାର ମୂଲ୍ୟ। ଠିକ୍ ଅଛି। ତାପରେ xi minus 1 to the power minus 1। ଦେଖ ପିଲାମାନେ, 1 by minus 1 to the power 1 equal to 1 by minus 1 equal to minus 1। ବୁଝିହେଲା? ତାପରେ x double I minus 1 to the power minus, ବହୁତ ସହଜ। ଯଦି ଆମେ ଦୁଇଟି ଯାକ ସୂତ୍ରକୁ ବୁଝିଦେବା, ତାକୁ ମନେ ରଖିଦେବା, ତାହେଲେ ଆମକୁ ଆପ୍ଲାଏ କରିବାରେ କିଛି କଷ୍ଟ ହେବନି। ତେଣୁ minus 1 to the power minus 27, 1 by minus 1 to the power 27 equal to, ଦେଖ ପିଲାମାନେ, ଏଠି ଘାତ ଅଛି କ'ଣ ନା ଅଯୁଗ୍ମ ସଂଖ୍ୟା, ଘାତ ଅଛି ଅଯୁଗ୍ମ 27, କିନ୍ତୁ ମାଇନସ୍ ୱାନ୍ର ଘାତ 27, ତା ମାନେ ତାର ଭ୍ୟାଲ୍ୟୁ କେତେ ହେଇଯିବ? 1 ବାଇ ମାଇନସ୍ 1। ତାହେଲେ 1 by minus 1 equal to minus 1। ଇଏ ଗଲା ଆମର ନମ୍ବର 1 କ୍ୱେଶ୍ଚିନ୍ର ସମାଧାନ, ଯାହାକି ଆମର ସୂତ୍ର ଥିଲା a to the power minus n is equal to 1 by a to the power n। ଏହି ସୂତ୍ରକୁ ଆପ୍ଲାଏ କରି ଆମେ 1 ନମ୍ବରଟି ସମାଧାନ କଲେ। ତାପରେ ଅଛି ଆମର 2 ନମ୍ବର। ତାପରେ ପିଲାମାନେ 2 ନମ୍ବର, ନମ୍ବର 2, ନମ୍ବର 2ରେ ଆମର ଅଛି ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଘାତାଙ୍କ ବିହୀନ ଅର୍ଥ କ'ଣ ପ୍ରଥମେ ବୁଝିବା। ଘାତାଙ୍କ ବିହୀନ ମିନ୍ସ ଘାତ ନଥିବ। ଠିକ୍ ଅଛି, ଘାତକୁ ଆମେ ଉଡ଼େଇ ଦେବା ବା ଘାତାଙ୍କ ବିହୀନ ମିନ୍ସ ଘାତକୁ ଆମେ ଉଠେଇ ଦେବା। ଘାତକୁ ଉଠେଇ ଦେବା ମିନ୍ସ ତାର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ଅଛି ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। I 1 by 3 to the power minus 2, 1 by 3 to the power minus 2। ଏଠି ଦେଖ ପିଲାମାନେ, ସୂତ୍ର କ'ଣ ପଡ଼ିଲା ନା a by b Whole to the power minus n equal to b by a whole to the power n। ଏଇ ସୂତ୍ରକୁ ଆପ୍ଲାଏ କରି ଆମେ ନମ୍ବର 2ଟାକୁ ସମାଧାନ କରିବା। A by b whole to the power minus n equal to b by a whole to the power n। ଘାତାଙ୍କ ଧନାତ୍ମକ ହୋଇଯିବ, କିନ୍ତୁ ଯେଉଁ ଆଧାର ଥିଲା ଆଧାରଟା ଓଲଟିଯିବ, ଲବ ହର ହେଇଯିବ, ହର ଲବ ହେଇଯିବ। ଏତିକି ବାସ୍ ଆମର ମନେ ରଖିବାର ଅଛି। ତାହେଲେ ଏଠି କେତେ ହେଇଯିବ? 1 by 3 whole to the power minus 2 equal to 3 by 1 whole to the power 2 equal to 3 to the power 2। କେତେ ହେଇଯିବ ନା 9 by 1 equal to 9। ତାହେଲେ ଆମେ ଏଠି ଆଉ ଘାତାଙ୍କ ରଖିଲେ କି? ଘାତାଙ୍କକୁ ଭିତ୍ତି କରି ଆମେ ତାର ମୂଲ୍ୟ ନିର୍ଣ୍ଣୟ କରିଦେଲେ, ବୁଝିହେଲା? ତାପରେ ଆସିବା number double I। 2 by 5 whole to the power କେତେ ନା ମାଇନସ୍ 3। ତେଣୁ ଡାଇରେକ୍ଟ ଆମେ ସୂତ୍ର ପୁଟ୍ କରିବା। 2 by 5 whole to the power minus 3 equal to 5 by 2 whole to the power 3 equal to, ଏଠି ଆମର a by b whole to the power n ସୂତ୍ର ପଡ଼ିଲା। ତେଣୁ ପୂର୍ବ ଅଧ୍ୟାୟରେ ଆମର ଏଇଟା ଅନୁଶୀଳନୀ 5C, ଅନୁଶୀଳନୀ 5Bରେ ମୁଁ ପଢ଼େଇଥିଲି ଚାରୋଟି ଯାକ ସୂତ୍ର। ଏ ବାଇ ବି ହରଣ କ୍ଷେତ୍ରରେ କ'ଣ ହେଇଯିବ ନା a by b whole to the power n equal to a to the power n by b to the power n, ଯାହାକି 5 to the power 3 by 2 to the power 3। ଇଏ ହେଲା ଆମର ଅନୁଶୀଳନୀ 5Bର ବି ଆଧାରିତ ସୂତ୍ରର ସମାଧାନ। ତେଣୁ ଏଠି ଆମେ ପୁଟ୍ କଲେ କେତେ ହେଇଯିବ ନା 5କୁ ତିନିଥର ଗୁଣିବା 125, 2କୁ ତିନିଥର ମଲ୍ଟିପ୍ଲାଏ କରିବା 8, 125 ବିଭକ୍ତ 8। ତାପରେ triple I question ଅଛି 1 by 10 to the power minus 4, 1 by 10 to the power minus 4। ଠିକ୍ ସେମିତି 10 by 1 to the power 4 ବା 10 to the power 4। ତଳେ 1 ରହିଲା, ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କାହିଁକିନା 1ର ଯାହା ବି ଆମେ ଘାତ ନେବା ତାର ମୂଲ୍ୟ ହେଇଯିବ ସେହି 1। ଏଠି ବି ସେମିତି 1 ଲେଖିଥିଲେ ଚଳିଥାନ୍ତା, ନ ଲେଖିଥିଲେ ବି ଚଳିଥାନ୍ତା। ତେଣୁ 10 to the power 4 equal to, ପ୍ରଥମରୁ ମୁଁ ଯେମିତିକି କହିଛି, ଯେତିକି ଘାତ ଥିବ ଏକରେ ସେତିକିଟି ଜିରୋ ବସେଇଦେବା। 1 ଚାରିଟା zero. 10 to the power 4 means 10କୁ ଚାରିଥର ମଲ୍ଟିପ୍ଲାଏ କରିବା। 10କୁ ଚାରିଥର ମଲ୍ଟିପ୍ଲାଏ କରିବା ମାନେ ଏକରେ ଚାରିଟା ଶୂନ। ତାପରେ IV question ଅଛି 0.2 to the power 3। ତାହେଲେ ଏଠି କେତେ ହେଇଯିବ? 0.2। ଆମେ ଏହାକୁ ଦଶମିକରେ ଅଛି, ଟିକେ ସୁବିଧା ପାଇଁ ଆମେ ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ। 0.2 to the power 3 ବା 2 by 10 to the power 3 equal, ଏଠି ତ ମାଇନସ୍ ନାହିଁ, ମାଇନସ୍ ନାହିଁ ମାନେ ଆମର ଓଲଟେଇବାରେ କିଛି ଅର୍ଥ ନାହିଁ। ତେଣୁ ଆମେ ଡାଇରେକ୍ଟ ଏହାର ମୂଲ୍ୟ ନିରୂପଣ କରିପାରିବା। ତେଣୁ 2 by 10 whole to the power 3 equal to 2 to the power 3 by 10 to the power 3 equal to 2 ଦୁଣେ 4 ଦୁଣେ 8, 10 to the power 3 means, ଠିକ୍ ଅଛି, 10 ଦଶା 100, ଦଶା ଦଶ ଶହ ବା ଏକରେ ତିନିଟା ଶୂନ। ତାପରେ IV ପର୍ଯ୍ୟନ୍ତ ଗଲା। ତାପରେ ଆମେ ଆସିବା ନମ୍ବର ଭି କ୍ୱେଶ୍ଚିନ୍, 2 ନମ୍ବର ଭି। ଭିରେ ଅଛି 3 by 5 to the power minus 3। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ସମ୍ପୂର୍ଣ୍ଣ ଭାବରେ ଦେଖିଲେ ହିଁ ତୁମର ଫଣ୍ଡାମେଣ୍ଟାଲ କ୍ଲିଅର ହୋଇପାରିବ। ଆଉ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲା ପରେ ଯଦି ବୁଝିହେଲା ବା ଇଣ୍ଟରେଷ୍ଟିଂ ଲାଗିଲା ବା କିଛି ତୁମର ଡାଉଟ୍ କ୍ଲିଅର ହେଲା ବୋଲି ଭାବୁଛ, ତାହେଲେ ନିଶ୍ଚିନ୍ତ ଭାବରେ ତୁମର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଏବଂ ଯଦି କିଛି ଅସୁବିଧା ଥାଏ ବା କିଛି ଅବୁଝା ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ନିଶ୍ଚିନ୍ତ ଭାବରେ କରିବ, ଯାହାଫଳରେ କି ମୁଁ ସେ କମେଣ୍ଟସ୍ ଗୁଡ଼ିକ ଦେଖିଲେ ତାକୁ ଆହୁରି ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମର ଯିବା ନମ୍ବର ଭି। ତେଣୁ ଭିରେ ଅଛି କ'ଣ ନା 3 by 5 to the power minus 3। ସେମିତି 5 by 3 to the power 3 equal to 5 to the power 3 divided by 3 to the power 3 equal to 5 ପଞ୍ଚା 25, ପଞ୍ଚା 125, 3 3 9, 3 27, 125 by 27। ତାପରେ ଆସିବା ଆମର ନମ୍ବର VI। VI question ଅଛି 3 by 10, 3 by 10 to the power minus 3। ସେମିତି 10 by 3 to the power 3, 3 by 10, ଇଏ ହେଇଗଲା 10 by 3, minus 3 ଥିଲା, ଇଏ ହେଇଗଲା ପ୍ଲସ୍ 3। ତାପରେ 10 to the power 3 by 3 to the power 3 equal to 1ରେ ତିନିଟା 0 ବାଇ 27। ତାପରେ ଆସିବା ଆମର ଇଏ ଗଲା number VI question, number V double I, minus 1 to the power minus 101। ଇଏ ଠିକ୍ ସେଇଆ ହେଇଯିବ, 1 by minus 1 to the power 101 equal to 1 to the power 101 minus 1 to the power 101। ଦେଖ ପିଲାମାନେ, 1 to the power 101 means ଇଏ ଯେହେତୁ ଧନାତ୍ମକ ଅଛି, ଏଠି ଅଯୁଗ୍ମ ରହିଲେ ବି ତାର ଭ୍ୟାଲ୍ୟୁ ହେଇଗଲା 1 ଡିଭାଇଡେଡ଼ ବାଇ, କିନ୍ତୁ ଏଠି minus 1 to the power ଅଛି ଅଯୁଗ୍ମ, ମାଇନସ୍ 1 ଆଧାର ଅଛି ମାଇନସ୍ 1, ତାମାନେ ଭ୍ୟାଲ୍ୟୁ ହେଇଗଲା କେତେ ନା minus 1, 1 by minus 1 equal to minus 1। ତାହେଲେ ଆନ୍ସର୍ ଆସିଲା କେତେ? ମାଇନସ୍ 1। ଏଇଟା ଦେଖାଯାଉଛି ସହଜ, କିନ୍ତୁ ଯଦି ଆମେ ଆମର ଫଣ୍ଡାମେଣ୍ଟାଲ କ୍ଲିଅର ନ ହେଇଥିବା, ଆମେ ବୁଝିନଥିବା, ତାହେଲେ ଆନ୍ସର୍ ମାଇନସ୍ ଜାଗାରେ ପ୍ଲସ୍ ଲେଖିଦେଲେ ବି ଆମର ସମ୍ପୂର୍ଣ୍ଣ ଭୁଲ ଆଉ ମାର୍କ ଟୋଟାଲି ମିଳିବ ନାହିଁ। ତାପରେ V triple I, triple I question ଅଛି minus 1 to the power 1000। ଦେଖ ପିଲାମାନେ, ଏଠି minus 1 to the power 1000 ଅଛି। ଯେତେ ଥାଉ ପଛେ ଘାତ, ଯେହେତୁ ଏଠି ଅଛି ମାଇନସ୍ 1 ଓ ଘାତ ଅଛି ଯୁଗ୍ମ, ତାହେଲେ ତାର ଭ୍ୟାଲ୍ୟୁ ହେଇଯିବ ପ୍ଲସ୍ 1। ବୁଝିଗଲା? ତା ମାନେ ମାଇନସ୍ 1କୁ 1000 ଥର ମଲ୍ଟିପ୍ଲାଏ କଲେ ତାର ଭ୍ୟାଲ୍ୟୁ ହେଇଯିବ 1। ଯଦି 1001 ଥାନ୍ତା, ତାହେଲେ ଭ୍ୟାଲ୍ୟୁ ହେଇଥାନ୍ତା ମାଇନସ୍ 1, କିନ୍ତୁ ଯେହେତୁ 1000 ଅଛି ଯୁଗ୍ମ ସଂଖ୍ୟା, ତାହେଲେ ଭ୍ୟାଲ୍ୟୁ ହେଲା କେତେ ନା 1। ତେଣୁ ଇଏ ଆମର ଗଲା ନମ୍ବର 2 କୋଶ୍ଚିନ୍ର ସମାଧାନ। ତାପରେ ଆସିବା ପିଲାମାନେ ନମ୍ବର 3 କୋଶ୍ଚିନ୍। ଦେଖ, 3 କୋଶ୍ଚିନ୍ଟି, ନମ୍ବର 3 କୋଶ୍ଚିନ୍ କ'ଣ ଅଛି? ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଏଥିରେ କ'ଣ ଅଛି ପ୍ରଶ୍ନ ନା ଘାତାଙ୍କ ଧନାତ୍ମକ ଦେଇଛି, ତାକୁ ଆମେ ଋଣାତ୍ମକରେ କନଭର୍ଟ କରିବା। କାହାକୁ ନା ଘାତାଙ୍କକୁ। ତେଣୁ ପ୍ରଥମ ଅଛି I 3 to the power 6। ଯେମିତିକି ଆମେ ପଢ଼ିଥିଲେ ପ୍ରଥମରୁ, a to the power minus n equal to a 1 by a to the power n, ବା ଆମେ କହିପାରିବା a to the power n equal to 1 by a to the power minus n। ଓଲଟେଇ ଦେଲେ ବି ସେଇଆ ହେବ, a to the power minus n equal to 1 by a to the power n, ବା a to the power n equal to 1 by a to the power minus n। ତେଣୁ ୟାକୁ ଭିତ୍ତି କରି ଆମେ ଏଇ ପ୍ରଶ୍ନଟି ସମାଧାନ କରିବା। ତେଣୁ 3 to the power 6 is equal to 1 by 3 to the power minus 6, ବା ଆମେ ଏମିତି ବି ଲେଖିପାରିବା 1 by 3 to the power minus 6। ଆମେ ଏମିତି କରିପାରିବା 1 by 3 to the power minus 6 equal to 1 by 3 to the power minus 6। ତାପରେ double I question, double I question ଅଛି 6 to the power 3। ତେଣୁ ଏଠି ଘାତାଙ୍କ ଧନାତ୍ମକ ଅଛି, ତାହେଲେ 6 to the power 3 means 1 by 6 to the power minus 3, ବା କରିପାରିବା କ'ଣ ନା 1 by 6 to the power whole to the power minus 3। ତାପରେ ଟ୍ରିପଲ୍ I question, ବା ଡାଇରେକ୍ଟ ଏଠି 6 to the power 3 ଅଛି, ତେଣୁ 1 by 6 to the power minus 3 ବି ଆମେ ଲେଖିପାରିବା। କାହିଁକି ନା ଆମେ ତ ସୂତ୍ର ପଢ଼ିଲେ ନା, a by b whole to the power n equal to b by a whole to the power minus n, ଏଇଆ ଆମେ ପଢ଼ିଲେ। ତେଣୁ ଯେହେତୁ ଏଠି 6 ଅଛି ମାନେ 6 ବାଇ 1, ତେଣୁ ଆମେ ଡାଇରେକ୍ଟ ବି ଏଠି କରିପାରିବା 6 to the power 3 equal to 1 by 6 to the power minus 3, ସିଧାସଳଖ ଉତ୍ତର ଲେଖିପାରିବା। ତାପରେ ଅଛି ମାଇନସ୍ 206 ଇକ୍ୱାଲ୍ ଟୁ, ଦେଖିବା କାହାର ଘାତ ହେଉଛି, ତେଣୁ 206 2 108 2 54 2 ଦୁଣେ 4 ସତା 3 3 9 3 3, ତାମାନେ ତିନିଟା ତିନି ତିନିଟା ଦୁଇର ଗୁଣଫଳ। ତାମାନେ ଆମେ ଗୋଟେ ଗୋଟେ ନେଇଯିବା 2 ଇଣ୍ଟୁ 3 2 into 3, 2 into 3, ତାମାନେ 6 into 6 into 6। ତାହେଲେ କେତେ ହେଇଯିବ ନା minus 6 to the power 3। ଇଏ ହେଲା minus 6 to the power 3। ତାମାନେ ହେଇଯିବ କେତେ ନା 1 ବାଇ ମାଇନସ୍ 6 ବା minus 1 by 6 to the power minus 3। ବୁଝିହେଲା? ଇଏ ହେଲା ଆମର ନମ୍ବର ଟ୍ରିପଲ୍ I question. ତାପରେ ଆସିବା ନମ୍ବର IV question. IV କ୍ୱେଶ୍ଚିନ୍ରେ ଅଛି 625। ଦେଖ ପିଲାମାନେ, 625କୁ ଆମେ ଘାତରେ ପରିଣତ କରିବା, ଘାତ ରାଶିରେ ପରିଣତ କରିବା। କେତେ ହେବ? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625 ବୋଧେ। 125କୁ 5ରେ ଗୁଣିଲେ କେତେ ହେଉଛି? 5 ପଞ୍ଚା 25, 5 ଦୁଣେ 10, ହଁ, 10 ଶୂନ ହେଲା 1, 5 5 1 6, ତେଣୁ 625। ତାମାନେ ଇଏ କେତେ ହେଇଯିବ ନା 5 into 5 into 5 into 5, ଚାରୋଟି ପାଞ୍ଚର ଗୁଣଫଳ। ତାହେଲେ equal 5 to the power 4 ହେଇଗଲା, ଘାତ ରାଶିରେ ପରିଣତ ହେଇଗଲା। ତାପରେ ଆମେ ଋଣାତ୍ମକ ଘାତ ରାଶିରେ କନଭର୍ଟ କରିବା। ତେଣୁ କେତେ ହେଇଯିବ ନା 1 by 5 to the power minus 4। ବୁଝିହେଲା? ଇଏ ଗଲା ଆମର ନମ୍ବର IV question. ତାପରେ ଆସିବା number V question. Number V question. V question ଅଛି 343। ଦେଖ ପିଲାମାନେ, 343କୁ ଆମେ ପ୍ରଥମେ ଘାତ ରାଶିରେ ପରିଣତ କରିବା। ଦେଖିବା କେଉଁଥିରେ ବିଭାଜ୍ୟ ହେଉଛି। 343, 7 7 ଚଉ 28, 29, 30, 31, 32, 33, 34, 7 ନୂଆ, ତା ମାନେ 7 ସପ୍ତାହ। ତାହେଲେ କେତୋଟି 7ର ମଲ୍ଟିପ୍ଲିକେସନ୍? ତିନୋଟି 7ର multiplication. 7 into 7 into 7 equal to 7 to the power 3 equal to 1 by 7 whole to the power minus 3। ଇଏ ଗଲା ଆମର ନମ୍ବର ଭି କ୍ୱେଶ୍ଚିନ୍। ଯଦି କିଛି ପିଲାମାନେ ଡାଉଟ୍ ରହୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାର। ଠିକ୍ ଅଛି। ତାପରେ ଆସିବା number VI question. VI question ଅଛି 1 by 512। ତେଣୁ ପ୍ରଥମେ ଆମେ ଏହାକୁ ଘାତ ରାଶିରେ କନଭର୍ଟ କରିବାର ଅଛି। ତେଣୁ 512 ଦେଖିବା, ଭାଙ୍ଗିବା ଆମେ ଚାରିରେ। ଚାରି କେ ଚାରି, ଚାରି ଦୁଣେ ଆଠ, ଚାରି ଅଷ୍ଟା, ଚାରି ତିରି, ଚାରି ଦୁଣେ ଚାରି। ଆଉ ଥରେ ଟିକେ, ଚାରି କେ ଚାରି, ପାଞ୍ଚ ଚାରି ହେଲେ ଏକ, ଚାରି ଦୁଣେ ଆଠ, 11, ଚାରି ଅଷ୍ଟା 32, ଚାରି ତିରି 12, ଚାରି ଦୁଣେ ଚାରି ଅଷ୍ଟା, ଚାରି ଦୁଣେ। ତାମାନେ ଫୋର୍ରେ ହେବନି। ମୁଁ ଭାବୁଥିଲି ଫୋର୍, ଡାଇରେକ୍ଟ ଫୋର୍ର ଘାତରେ କନଭର୍ଟ କରିଦେବା, ଫୋର୍ ହେବନି। ତେଣୁ ଆମେ ଏହାକୁ ଟୁ, ଇଏ 2 into 2, 2 into 2, 2 into 2, 2 into 2, 2 into 2। ତାହେଲେ କେତେଟା ଟୁର ମଲ୍ଟିପ୍ଲିକେସନ୍ ହେବ? ଏଠି ଦୁଇଟା ଦୁଇ, ଦୁଇ ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ, ଦୁଇ ଦଶଟା, 10ଟା ଦୁଇ। ତାମାନେ 1 by 2 to the power 10। 10ଟା ଦୁଇର ମଲ୍ଟିପ୍ଲିକେସନ୍ ହେଲେ ଯାଇକରି 512 ହେବ। ତାହେଲେ 2 to 1 by 2 to the power 10। ତେଣୁ ଡାଇରେକ୍ଟ ମୁଁ ଆକୁ କହିପାରିବି କେତେ ନା 2 to the power minus 10। ଦେଖିବା, ଆଉ ଟିକେ ମୋର ଡାଉଟ୍ ହେଉଛି, ଟିକେ ଆଉ ଟିକେ କ୍ଲିଅର୍ ହେଇଯିବା। ତେଣୁ 512 ଦେଖିବା, ଟୁରେ କରିବା। ଦୁଇ ଦୁଣେ ଚାରି, ପାଞ୍ଚ ଚାରି ହେଲେ ଏକ, ଦୁଇ ପଞ୍ଚା 10, ଦୁଇ ଦୁଣେ, ହଁ, 200, ଦୁଇ କେ, ଦୁଇ ତିରି, ଦୁଇ ଦୁଣେ ଚାରି, ଦୁଇ ଅଷ୍ଟା, 212, ଦୁଇ ଚଉ, ଦୁଇ 32, ଦୁଇ 16, ଦୁଇ ଆଠ, ଦୁଇ ଚାରି, ଦୁଇ ଦୁଇ। ଦେଖ ପିଲାମାନେ, କେତେଟା ଦୁଇର ମଲ୍ଟିପ୍ଲିକେସନ୍ ହେଲା? 1 2 3 4 5 6 7 8, 1 2 3 4 5 6 7 8 9। ଏଠି ତ 9 ହେଲା। ତେଣୁ ତାମାନେ ଆମର ଟିକେ ଭୁଲ, ସେଥିପାଇଁ ମୁଁ ଭାବୁଥିଲି ହୁଏତ କେଉଁଠି ରହୁଛି। ତେଣୁ ହଁ, ଦୁଇଟି ଦୁଇଟି ଦୁଇ ଦୁଇ, ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ। ହଁ, ସତ କଥା, ଏଠି ହେଉଛି ଗୋଟେ ଦୁଇ, ମୁଁ ବାଉଳାରେ ଆଉ ଗୋଟେ ଦୁଇ କାଉଣ୍ଟ କରିଦେଇଥିଲି। ତେଣୁ 2 to the power 10 ନୁହେଁ, 2 to the power 9, 2 to the power ତାହେଲେ କେତେ ହେଇଯିବ ନା ମାଇନସ୍ 9।
ତାହେଲେ ବୁଝିହେଲା, 1 by 512 equal to 1 by 2 to the power 9 equal to 2 to the power minus 9।